ହକିକୁ ଅଲବିଦା କହିଲେ ବୀରେନ୍ଦ୍ର ଲାକ୍ରା। ଜାତୀୟ ହକି ଦଳରୁ ନେଲେ ଅବସର। ଅନ୍ୟତମ ଶ୍ରେଷ୍ଠ ଡିଫେଣ୍ଡରଙ୍କୁ ଝୁରିବ ଭାରତ। Thank you କହି ଟ୍ୱିଟ୍ କଲା ହକି ଇଣ୍ଡିଆ। ବ୍ରୋଞ୍ଜ ବୟ ବୀରେନ୍ଦ୍ର ଲାକ୍ରାଙ୍କ ନିଷ୍ପତ୍ତି ହକି ପ୍ରେମୀକୁ ଚମକାଇ ଦେଇଛି। ଟୋକିଓରେ ଭାରତ ପାଇଁ ଐତିହାସିକ ସଫଳତା ହାସଲ କରିଥିବା ଭାରତୀୟ ହକି ଦଳର ଅନ୍ୟତମ ଶ୍ରେଷ୍ଠ ଡିଫେଣ୍ଡର ବୀରେନ୍ଦ୍ର ଲାକ୍ରା ଜାତୀୟ ହକି ଦଳରୁ ଅବସର ଘୋଷଣା କରିଛନ୍ତି। ମାତ୍ର 31 ବର୍ଷୀୟ ଏହି ଯୁବ ଖେଳାଳି ଦେଶ ଓ ରାଜ୍ୟ ପାଇଁ ଆହୁରି ମ୍ୟାଚ୍ ଖେଳି ଗୌରବ ଆଣିବାର ସୁଯୋଗ ଥିବାବେଳେ ଅଚାନକ ହକିକୁ ଅଲବିଦା ଜଣାଇଛନ୍ତି। ହକି ଇଣ୍ଡିଆ ପକ୍ଷରୁ ଏନେଇ ଟ୍ୱିଟ୍ କରି ସୂଚନା ଦିଆଯାଇଥିବା ବେଳେ ଭାରତୀୟ ହକିରେ ତାଙ୍କ ଯୋଗଦାନ ପାଇଁ ଧନ୍ୟବାଦ ଜଣାଇଛି ହକି ଇଣ୍ଡିଆ। ରାଉରକେଲା ସେଲ୍ ଏକାଡେମୀରୁ ପେସାଦାର ହକି ଆରମ୍ଭ କରିଥିବା ବୀରେନ୍ଦ୍ର ୟୁଥ୍ ଅଲିମ୍ପିକ୍ସ, ଜୁନିୟର ବିଶ୍ୱକପ୍, ହକି ବିଶ୍ୱକପ୍, ଅଲିମ୍ପିକ୍ସ ଭଳି ଗୋଟିଏ ପରେ ଗୋଟିଏ ମେଗା ଇଭେଣ୍ଟରେ ଭାଗ ନେଇ ନିଜର ଦକ୍ଷତା ପ୍ରଦର୍ଶନ କରିଛନ୍ତି। ଅବସର ଘୋଷଣା କରିଥିବା ବୀରେନ୍ଦ୍ର ଲାକ୍ରା 201ଟି ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି। Bureau report, Odisha Reporter.